Hello guys, Jay Jagannath. Welcome back to the channel. Odia ଚ୍ୟାନେଲରେ ଲାଷ୍ଟ ମୁଁ କେବେ ବ୍ଲଗ୍ କରିଥିଲି ମୋର ମନେ ବି ନାହିଁ, ବଟ୍ ଆଜି ହେଉଛି ନୂଆ ବର୍ଷ, 1st January of 2026। ବର୍ଷ କିନ୍ତୁ ମୁଁ ନିଜକୁ ଗୋଟେ ପ୍ରଣ କରିଛି କି ଓଡ଼ିଆ ଚ୍ୟାନେଲରେ ମୁଁ ରେଗୁଲାର ବେସିସ୍ରେ ଏବେ ଭିଡ଼ିଓଜ୍ ଅପଲୋଡ଼ କରିବି। ଆପଣମାନଙ୍କ ଟିକେ ସପୋର୍ଟ ଦରକାର। ଆପଣମାନେ ଯଦି ଟିକେ ସପୋର୍ଟ କରିବେ, ଦେନ୍ ଡେଫିନେଟଲି ଆହୁରି ଇଚ୍ଛା ହେବ ଭିଡ଼ିଓଜ୍ ବନାଇବା ପାଇଁ ଆଣ୍ଡ ଭଲ ଭଲ କଣ୍ଟେଣ୍ଟ ଆଣିବା ପାଇଁ। ତ 1st ଜାନୁଆରୀରେ ଆମର ସେମିତି କିଛି ନ୍ୟୁ ଇୟର୍ ପ୍ଲାନ୍ ନଥିଲା, ବଟ୍ ଛୁଆମାନଙ୍କୁ ଟିକେ ଏନ୍ଜୟ। ପଛରେ ସେଜୁ ବସିଛି ଆଣ୍ଡ ଆମ ଟୋକା ଅଂଶୁ ବସିଛି। ତ ଆମେ ଚାରିଜଣ ବର୍ତ୍ତମାନ ଯାଉଛୁ କୁଆଡ଼େ ବୁଲିବା ପାଇଁ। ତ ଗୋଟେ ବଢ଼ିଆ ସ୍ପଟ୍ ଅଛି ଆମର ଭୁବନେଶ୍ୱରରେ, ଯେଉଁଠି ବଢ଼ିଆ କଫି ଆଉ ଚା ମିଳେ। ଫର୍ଷ୍ଟ ଆମେ ସେଇଠିକି ଯିବା। ଏବେ 4ଟା ହେଇଛି, ତ କଫି ଆଉ ଚା ପିଇକି ଆସିବା। ଦେନ୍ ସ୍ପଟ୍ଟା ବି ଦେଖେଇବି ଆପଣଙ୍କୁ। ଆଉ ଭୁବନେଶ୍ୱର ଲୋକମାନେ ପ୍ରାୟ ଜାଣିଛନ୍ତି, ତଥାପି ଆଉ ଥରେ ଦେଖେଇବି। ବାକି ଇଭିନିଂରେ ପ୍ଲାନ୍ ଅଛି, ଦେଖିବା। ଡେଭିଲ୍ ଆସିବ, ଡେଭିଲ୍ ଆସିଲା ପରେ କୁଆଡ଼େ ଡିସାଇଡ଼୍ କରିବା, କୁଆଡ଼େ ଗୋଟେ ରେଷ୍ଟୁରାଣ୍ଟ ଯିବା ଡିନର ଫିନର କରିବା ପାଇଁ, ଟିକେ ବୁଲି ବାଲିକି ଆସିବା। ସୋ ଇଏ ହେଉଛି ଏଇ ବର୍ଷର ଫର୍ଷ୍ଟ ସନସେଟ୍। ଆକ୍ଚୁଆଲି ସନରାଇଜ୍ ଦେଖିବା କଥା, ମୁଁ ଦେଖୁଛି sunset, first sunset, and it's only 4:20 now. 4:20 ରେ ଅଲମୋଷ୍ଟ ଆଉ ଅଧଘଣ୍ଟା ପରେ ମୋତେ ଲାଗୁଛି ହେଇଯିବ ନା, ସନସେଟ୍ ହେଇଯିବ। ଅଂଶୁ, ତୁ କ'ଣ ପିଇବୁ? ବର୍ନଭିଟା? ବର୍ନଭିଟା ପିଇବୁ? ସେଠି ବର୍ନଭିଟା ବି ମିଳେ, ଜାଣିଛୁ ନା? ବର୍ନଭିଟା ବି ମିଳେ। କଫି ତ ବହୁତ ବଢ଼ିଆ ବନାଏ। ସେଠି ତୁ କ'ଣ ପିଇବୁ?
Cold coffee.
Cold coffee, ଚାଲ। ଗୋଟେ ଜିନିଷ ଅଛି, ଆମ ଭୁବନେଶ୍ୱରରେ ଟିକେ ମାନେ ଟ୍ରାଫିକ୍ ଟିକେ ବଢ଼ିଗଲାଣି ଆଗ ଅପେକ୍ଷା। ବଟ୍ ଆଜି 1st ଜାନୁଆରୀ ବୋଲି ମୋତେ ଲାଗୁଥିଲା ବହୁତ ଭିଡ଼ ହେଇଥିବ, ବଟ୍ ସେମିତି ଏତେ ଭିଡ଼ ନାହିଁ। ମେ ବି ଆମେ ଟିକେ ଜଲ୍ଦି ବାହାରି ହେଇଛେ, ଆଉ ଟିକେ ପରେ ଭିଡ଼ ହେଇପାରେ, ବଟ୍ ଫିଲହାଲ ତ ଏତେ ଟ୍ରାଫିକ୍ ନାହିଁ।
କୁଆଡ଼େ ଯାଉଛୁ ଆମେ?
ଆମେ କୁଆଡ଼େ ଯାଉଛେ? ଆମେ ଯାଉଛେ Mayfair. Wow, look at this view. Oh, sunset ମୋର ସବୁବେଳେ ପାଇଁ ଫେଭରେଟ୍। ଆମେ ଯାଉଛେ ମେଫେୟାର ପରା।
ମେଫେୟାର କୋଉଠି? ମେଫେୟାର ତ ରେଷ୍ଟୁରାଣ୍ଟ।
ତୁ ଚାଲ ନା। ତ ଇଏ ହେଉଛି ମେଫେୟାର। ମୁଁ କହିଥିଲି ଆମେ ମେଫେୟାର ପାଖକୁ ମାନେ ମେଫେୟାର ଯିବା ବୋଲି, ମେଫେୟାର କହିଥିଲି ନା, ବଟ୍ ଆମେ ମେଫେୟାରକୁ ଯିବାନି, ମେଫେୟାର ପାଖକୁ ଯିବା। ମେଫେୟାର ପାଖକୁ କୋଉଠି ମୁଁ ଦେଖାଉଛି। ଏଇଟା ହେଉଛି ମେଫେୟାର ଗଲା ନା, ଏଇଠି ଦେଖ, ଏଇଠି ଲେଫ୍ଟ ସାଇଡ଼୍ରେ ଗୋଟେ ବହୁତ ଗହଳି ହେଇଥିବ, ବହୁତ ସାରା ଲୋକ ଥିବେ। କୋଉଠି ବହୁତ ସାରା ଲୋକ ଅଛନ୍ତି ଦେଖ ଦେଖ, ଏ ରହା ବହୁତ ସାରା ଲୋକ, ଦେଖିଲୁ?
କ'ଣ ମିଳେ ଏଠି?
ସବୁ ମିଳେ, ଏଭ୍ରିଥିଙ୍ଗ। ସେଜୁ ଆଉ ଏଞ୍ଜେଲ, କେମିତି ଲାଗିଲା?
ମସ୍ତ।
ମସ୍ତ କଫି ନୁହଁ? 90 ରୁପିଜ୍ରେ ୟାଠୁ ଭଲ କଫି ମିଳିବ? 90 ରୁପିଜ୍ ପୁଣି ତିନି ଜଣଙ୍କର। ସାମ୍ନାରେ ଗୋଟେ କ୍ୟାଫେ ଅଛି। ଗୋଟେ ଏମିତି କହିବା କଥା, ବଟ୍ ମୋତେ କ୍ୟାଫେର କଫି କେବେ ବି ଭଲ ଲାଗେନି, ଟୁ ବି ଭେରି ଅନେଷ୍ଟ। ଘରେ ଯେଉଁ ଆମେ ଯେମିତି ବନାଉ ସିଏ ବେଟର୍ ବରଂ। ବାକି କିନ୍ତୁ ୟାର କଫି ବହୁତ ଜବରଦସ୍ତ। ସେଠି ସୁଗର ଫ୍ରି ବି ମିଳୁଛି। ମୁଁ ସୁଗର ଫ୍ରି କଫି ପିଏ, ମାନେ ସୁଗର ଫ୍ରି ଗୋଟେ ପକେଇକି ମାନେ ବନାନ୍ତି। ତ ଅସମ୍ ଅସମ୍, ଆପଣ ଆସିକି ଏଠି ଟ୍ରାଏ କରିପାରିବେ। ଏଠି ଗୋଟେ ୟୁନିକ୍ ଆଇଟମ୍ ବି ମିଳେ, ବର୍ନଭିଟା ଚା। ଆପଣ ସେଇଟା ବି ଟ୍ରାଏ କରିପାରିବେ। ବର୍ନଭିଟା ଚା ମୁଁ ବି ଏବେ ଜାଣିନଥିଲି, ମୁଁ ଦେଖିଲି ବର୍ନଭିଟା ଚା ବି ଅଛି, ଗୁଆ ଘିଅ ଚା ବି ଅଛି, ବହୁତ ପ୍ରକାର ଚା ଅଛି।
ଜାଗେରି ବାଲା ବି।
ଜାଗିରି ବାଲା ବି ଅଛି। ସୋ ଆପଣ ଟ୍ରାଏ କରିପାରିବେ। ଏବେ ଆମେ ଆସିଛୁ ରାଡ଼ିୟମ୍ କ୍ୟାଫେ। ଏଞ୍ଜେଲ, ତୁ କ'ଣ ପିଉଛୁ?
Spicy guava.
Spicy guava. Devil ବାବୁ ଆସିଯାଇଛନ୍ତି। ଡେଭିଲ୍ ବାବୁ ଖାଉଛନ୍ତି କ୍ରିସ୍ପି ଚିଲି।
Baby corn.
Anshu ବି ଖାଉଛି କ୍ରିସ୍ପି ଚିଲି ବେବି।
ମୁଁ ତ ଏଇଟା ଖାଉଛି।
ଓଡ଼ିଆ କ'ଣ?
ଆମେ ଅଂଶୁ, ଆମେ କ'ଣ ମଗେଇଛୁ?
ଏଇଟା ଆଉ ଗୋଟେ ବାରବିକ୍ୟୁ ଚିକେନ ଆଉ ଗୋଟେ ମୁଁ ଜାଣିନି।
ମୁଁ ମଗେଇଛି କ'ଣ ଦେଖିବ? ମୁଁ ତ ସେମିତି ଆଡ଼ୁ ଛାଡ଼ୁ କିଛି ଖାଇପାରିବିନି।
ମୋର ହେଉଛି ଲେମନ୍ କରିଣ୍ଡର ସୁପ୍।
ପ୍ରେସର ହେଇଗଲାଣି।
ଗରମ ଅଛି।
ନେ ନେ ନେ।
ରଖ ମୋ ପ୍ଲେଟରେ। ଏତେ ବି ଗରମ ନାହିଁ।
ନାଇଁ ନା।
ଏତେ ଗରମ।
ଭଲ ହେଇଛି ଖାଇବାରେ।
ଅଂଶୁ ଟିକେ ଓଭର ଆକ୍ଟିଂ କରିଦେଲା ଗାଇସ୍।
ଆକ୍ଚୁଆଲି ଭଲ ହେଇଛି। କି କଲୁ ଗରମ ଅଛି?
ତ ରେଡ଼ିୟମ୍ କାଫେ ମୋତେ ଲାଗିଲା କି ବହୁତ ଭିଡ଼ ଥିବ। ମେ ବି ଆମେ ବହୁତ ଜଲ୍ଦି ଆସିଛୁ।
ତ ନେଇଯିବି ଆଉ ସବୁ। ଯିଏ ମଗେଇଥିଲା ସେ ନବନି, ମୁଁ ସବୁ ନେଇଯିବି।
ସୋ ସରି କି ଆଜି ହେଇଗଲାଣି 10 ତାରିଖ ଆଣ୍ଡ ଭିଡ଼ିଓଟା ମୁଁ ଏପର୍ଯ୍ୟନ୍ତ ଅପଲୋଡ଼ କରିପାରିଲିନି। ଗୋଟେ ବଡ଼ ମେନ୍ ରିଜନ୍ ହେଉଛି ଭିଡ଼ିଓ ନ ଅପଲୋଡ଼ କରିପାରିବା, ସେଇଟା ହେଉଛି ଏଡ଼ିଟିଂ। ଏଡ଼ିଟିଂଟା ହେଉଛି ସବୁଠୁ ମେନ୍ ପାର୍ଟ। ହାଲାକି ଏଇ ଭିଡ଼ିଓରେ ଏତେ ସାରା କ୍ଲିପ୍ସ ନଥିଲା, ବଟ୍ ତାପରେ ମୁଁ କିଛିଟା ଟ୍ରିପ୍ କରିଥିଲି, ଯେଉଁଟାକି ହିନ୍ଦୀ ଚ୍ୟାନେଲରେ ମୋତେ ସେ ବ୍ଲଗ୍ସ ପକେଇବାର ଥିଲା ଆଣ୍ଡ ଇଭେନ୍ ରିଲ୍ସ ବି ବହୁତ ସାରା ମାନେ ମୁଁ ପୋଷ୍ଟ କରିଛି ମୋ ଇନଷ୍ଟାଗ୍ରାମରେ। ତ ସେସବୁରେ ଟିକେ ଏଡ଼ିଟିଂ ବହୁତ ଡିଫିକଲ୍ଟ ହୁଏ। ତ ଫାଇନାଲି ଭିଡ଼ିଓଟା ଆଜି ମୁଁ ଅପଲୋଡ଼ କରୁଛି। ମୁଁ ସିଓର କରିବି କି ମାନେ ଏଡ଼ିଟିଂ ଜଲ୍ଦି କରିକି ଏଇ ଚ୍ୟାନେଲରେ, ଓଡ଼ିଆ ଚ୍ୟାନେଲରେ ଫଟାଫଟ ଭିଡ଼ିଓ ପକାଇବା ପାଇଁ। ତ ଏଇ ବ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।